ଆଜି ଆମେ ଯାଉଛୁ, ଆମ ଗାଁରେ ଦଶହରା ପୂଜା ହେଉଛି। ଦଶହରା ପୂଜାରେ ସବୁ ଠାକୁର ଠାକୁରାଣୀମାନଙ୍କ ପାଖକୁ ଆମେ ଆଜି ବୁଲିବାକୁ ଯାଉଛୁ। ମୁଁ ଏପଟେ ଅଛି ଆମର ବିଶ୍ୱଜିତ ବିଶ୍ୱାଳ, ଆଉ ଆଶୁତୋଷ ପ୍ରଧାନ ହେଇ ଘରେ ଅଛି। ସେ ଆସିକି ଆମେ ଆଉ ଟିକେ ପରେ ଯିବୁ।
ଆସନ୍ତୁ, ଆଜି ଆମେ ଆମ ଗାଁ ଦଶହରା ବୁଲିବାକୁ ଯିବା। ଆସନ୍ତୁ ସମସ୍ତେ ମିଶିକି ଆମ ଗାଁ ଦଶହରା ଦେଖିବା କେମିତି ହେଉଛି କଳାପଥର ଦଶହରା ମେଢ଼। ଆଉ କଳାପଥରରେ ପ୍ରାୟ 10ରୁ 20ଟି ମେଢ଼ ମାନେ ଅନୁଷ୍ଠିତ ଏଠି ବସିଛନ୍ତି ବା ପୂଜା ପାଉଛନ୍ତି। ଆସନ୍ତୁ ଦଶହରା ବୁଲିବା, ଦେଖିବା କିଭଳି ଭାବରେ ଲାଇଟ୍ ଗେଟ୍ ହେଇଛି, କିଭଳି ଭାବରେ ମୂର୍ତ୍ତି ଡେକୋରେସନ୍ ହେଇଛି।
ସେଇଠି ହ୍ୟାଲୋ ହ୍ୟାଲୋ।
ଦେଖନ୍ତୁ।
ଆଉ ସେଇଠି ଆଶୁତୋଷ ପ୍ରଧାନ ପଳେଇଲା ଘରକୁ।
ଆମ ସାହିର ସେମ୍ପୋ ବଡ଼ ଭାଇ ଦଶହରା।
ତ ଯିବା, ଦେଖିବା, ଆଜି ସବୁ ଠାକୁର ଠାକୁରାଣୀଙ୍କୁ ଦେଖିକି ଆସିବା। ଆଉ ଆପଣଙ୍କୁ ବି ମୁଁ ଆଜି ଦେଖେଇବି ସବୁ ଠାକୁର ଠାକୁରାଣୀଙ୍କୁ।
ଠିକ ନା? ଠିକ ନା?
ଅଲରେଡ଼ି ହେଇସାରିଲାଣି। ଗାଡ଼ି ଟଙ୍କ ଟଙ୍କ କରନା, ଖାଇବୁ। ନାଇଁ, ସିଧା।
ବୁଝିପାରୁ।
କାଳିଆରେ ଭକତ ମନ ବୁଝିପାରୁ କାଳିଆ।
ଚାଲେ। ଚାଲ ଚାଲ। ଚାଲ ଚାଲ। ଚାଲ।
ଉଡ଼େଇ ତୁ ଦେଲୁ, ଉଡ଼େଇ ତୁ ଦେଲୁ, ଉଡ଼େଇ ତୁ ଦେଲୁ ଯେବେ ସାତ ରଙ୍ଗୀ ଓଢ଼ଣୀ।
ଚାଲ। ଭିତରୁ ବସିବ।
ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ।
ହଁ, ଏପଟେ ଗଣେଶ ଦେଖିବ। ହୁଁ।
ଜୁନା ଦିଅ ମା, ଜୁନା ଦିଅ ନା।